ଆହୁରି ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ ଆମେ ହେଲେ ଘାରି, ଦେଖି ପର ନାରୀ ଆମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ଶିଷ୍ୟପୁତ୍ର ଯଦି ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ ତାହେଲେ କଣ ହବ ଜାଣିଛନ୍ତି?
ହଁ, କଣ ହବ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ
ମତେ ହେବ ଜନମ।
ଶିଷ୍ୟପୁତ୍ର ହୋଇ ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ଶାସ୍ତ୍ର କହୁଛି ପର ଜନ୍ମରେ ସିଏ କୁକୁର ହେଇକିରି ଜନ୍ମ ହବ। ଆଚ୍ଛା, ପୁରାଣ ଶୁଣୁଥିବେ, କିନ୍ତୁ ପୁରାଣ ପଣ୍ଡା ମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ ତାହେଲେ କଣ ହୁଏ ଆଜ୍ଞା? ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି
ଯେତେ କାଲ ଗଇ ଭ୍ରମିବ ଏହି ଜଗତେ।
ନଦୀରେ କଙ୍କଡ଼ା ଘାତଲ ବଉଳ, ନଦୀରେ କଙ୍କଡ଼ା ହାତ, ଚିଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବଉଳ ହାତ।
କଣ ଦେବି ଜାଣିଛୁ?
ମୋର ଭୁଲ।
ତ ଶୀତର ଗାଁ ଦେଲା ହବ।
ତୋର ତ ବୋଉର ଭୁଲ, ମୋର ଭୁଲ କିରେ?
କଣ ମୋ ବୋଉର ଭୁଲ?
ମୁଁ ତ ନଦୀରେ ବୁଡ଼ି ବୁଡ଼ି ମାଛ ଧରୁଥିଲି, ତ ବୋର ଗାଁଟା ପଡ଼ିଲା, ସେଠି ବୁଡ଼ିଲା।
ଆଜ୍ଞା, ପୁରାଣ ଶୁଣୁଥିବେ, କିନ୍ତୁ ପୁରାଣ ପଣ୍ଡା ମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ ତାହେଲେ ଶାସ୍ତ୍ର କହୁଛି ଆଜ୍ଞା ପର ଜନ୍ମରେ ସେ କାଲା ହେଇକିରି ଜନ୍ମ ହବ।
କଣ କାଲା ହେଇକି?
ଆପଣ ଗୋଟିଏ ଜୀବବଧ କରିବା ପାଇଁ ଯାଉଛନ୍ତି, ବର୍ତ୍ତମାନ କଣ ହବ ଟିକେ ଲକ୍ଷ୍ୟ କରନ୍ତୁ। ଆଉ ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠାରୁ
ବଳି ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ ହେଳି।
ଏହି ବିଷୟ ନେଇ ଆମର ପାଣ୍ଡିତ୍ୟ ଚାରିକରେ ମଧ୍ୟ ଗୋଟିଏ ଶ୍ଲୋକ ରହିଛି ଆଜ୍ଞା। ଗୁହା ପାପ ଯୁଗନ୍ଦେକ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳପାନ୍ଦେଶ ବ୍ରହ୍ମ ପାପ ବ୍ରହ୍ମ ସାଗରଂ ସିଦ୍ଧ୍ୟତେ। ଯିଏ ଗୋବଧ କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯିଏ ସ୍ତ୍ରୀବଧ କରନ୍ତି ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି। କଳପାନ୍ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ। ଏଣୁ ଆଜ୍ଞା ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ। ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁତ୍ର ହୋଇ ଆପଣ ଜାଣି ଶୁଣି କରି ବର୍ତ୍ତମାନ ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ମାତ୍ର ପିଲା ଯଦି ମରିବ ତମର ଘର ଭିତରେ ନେଇକରି ମାରିବେ।
କଣ କହିଲ? ବରେ ଖଗ ତାହେଲେ ତମକେ ନେଇକି ଋଷି କରିଲା ପରେ।
କାଳେ ତୁମକୁ ନେଇକି ଋଷିକ ନେଲା ପ୍ରଭାତ ପଡ଼ିବ, ତାକୁ ବନ୍ଧରେ ଉଦ୍ଧାର କରି ନାମ ଗ୍ରାମ ଭୋଜ କରି ଆସ।
ଦେଖିଲ ନା ନାଇଁ, କ୍ଷୀରି ଖୋ ବୋଲୁଥିଲା କିଏ, ଲାଟ୍ରିନ୍ ନେ ବୋଲୁଥିଲା କିଏ?
କ୍ଷୀରି ଖାଇବା ଯିଏ ହଗେଇ ନବ ସିଏ।
କଣ?
କ୍ଷୀରି ଖୋଇବ ଯିଏ, ହଗେଇ ନବ ସିଏ। ବୋଲେ ମୁଁ ଦେଇଛି ବୋଲି କ୍ଷୀରି ଭାତ ଡାଲି ତରକାରୀ ମୁଁ ଆଗା ନେବି କିରେ?
ଆଉ କିଏ ନବ ହଗେଇବାକୁ?
କଣ କରିବି ଆଜ୍ଞା, ନୌକରିଆ ଲୋକ ଯିବାକୁ ବାଧ୍ୟ।